ଆଜି ଆମ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ ଭଳି ଅତି ମହତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଉ ସ୍କିଲ୍ ଡେଭଲପମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗର ରେସ୍ପନ୍ସିବିଲିଟି ନେଇଛନ୍ତି। ଆମେ ଦୁଇ ଜଣ ଯାକ ଯାଇ ମହାପ୍ରଭୁଙ୍କ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ନେଲୁ ଆଉ ଓଡ଼ିଶାର ଚହୁମୁଖୀ ବିକାଶ ପାଇଁ ଯାହା ଆମର ସଂକଳ୍ପ ଅଛି, ସେଇ ସଂକଳ୍ପକୁ କିପରି ଭାବରେ ଭଲ କରି ଶୀଘ୍ରାତି ଶୀଘ୍ର ଆମେ ପୂରଣ କରିବୁ, ସେଇ ଆଶୀର୍ବାଦ ଆମେ ମହାପ୍ରଭୁଙ୍କ ପାଖରେ କାମନା କରି ଆସିଛୁ। ଆସନ୍ତା 3 ଦିନ ଆହୁରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏଭଳି ଅଞ୍ଚଳରେ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ପୂର୍ବୋଦୟର ଯାହା ସଂକଳ୍ପ ଅଛି, ଯାହା ଯେଉଁ ଏରିଆରେ ବିକାଶ କେବେ ପହଞ୍ଚିନି ସେ ଏରିଆରେ କେମିତି ଡେଭଲପମେଣ୍ଟ ଆସିବ, ଯେଉଁ ଏରିଆରେ ଆଜି ମଧ୍ୟ ଆମର ଭାଇ ଭଉଣୀମାନେ ଅତି ଗରିବ ହିସାବରେ ରହୁଛନ୍ତି, ବଞ୍ଚିତ ରହିଛନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ଅଣାଯିବ, ସେହି ସଂକଳ୍ପ ନେଇକି ଆମେ ସମସ୍ତଙ୍କୁ ଆଶୀର୍ବାଦ ନେବା। ଆଶୀର୍ବାଦ ନେଇକି ଆପଣମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ରେଲୱେ ହଉ, ସଞ୍ଚାର ହଉ, IT ହଉ, ସବୁ କ୍ଷେତ୍ରରେ ତ୍ୱରିତ ଭାବରେ କାମ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ଲାଲ କିଲାରେ କହିଛନ୍ତି ଯେ ପ୍ରତ୍ୟେକ ଘରକୁ ଇଣ୍ଟରନେଟ ପହଞ୍ଚୁ, ପ୍ରତ୍ୟେକ ଘରକୁ ଯେମିତି ଇଣ୍ଟରନେଟ ପହଞ୍ଚୁ, ଯେମିତି ଆମର ଯୁବକ ପିଢ଼ିମାନେ ଆଜି କରୋନା କାଳରେ ଇ ସ୍କୁଲ ଭଳିଆ ମାନେ ୟୁଟ୍ୟୁବ ଚ୍ୟାନେଲରେ ପାଠ ପଢିଛନ୍ତି, ଭର୍ଚୁଆଲ କ୍ଲାସ ରୁମ୍ କରିଛନ୍ତି, ତା ପଛରେ ଯାହା ଟେକ୍ନୋଲୋଜି, ଇଣ୍ଟରନେଟ ନେଟୱାର୍କ, ସେ କନେକ୍ଟିଭିଟି କେମିତି ଓଡ଼ିଶାରେ ମ୍ୟାକ୍ସିମମ୍ ହଉ, ଯେଉଁ ଅଞ୍ଚଳ ଆଜି ବି ବଞ୍ଚିତ ଅଛି ସେ ଅଞ୍ଚଳ କେତେ ଶୀଘ୍ର ଅତି ଶୀଘ୍ର କଭରେଜ ହଉ, ରେଲୱେର ପ୍ରୋଜେକ୍ଟ କେତେ ଅତି ଶୀଘ୍ର ପୂରଣ ହଉ, ରେଲୱେ କନେକ୍ଟିଭିଟି ଓଡ଼ିଶାରେ ମ୍ୟାକ୍ସିମମ୍ ବଢୁ, ଷ୍ଟେସନ ମାନଙ୍କର ଅପଗ୍ରେଡେସନ ହଉ, ପୋଷ୍ଟାଲ ବ୍ୟାଙ୍କରୁ ଗାଁ ଗରିବ ଆଦିବାସୀ ଅଞ୍ଚଳରେ କେମିତି ସୁବିଧା ପହଞ୍ଚୁ, ଏସବୁ ଆଗାମୀ ଦିନରେ ଆମେ କାର୍ଯ୍ୟ କରିବା। ବହୁତ ବହୁତ ଧନ୍ୟବାଦ। ମୁଁ ଏଠୁ ବାହାରିବି ରାୟଗଡ଼ା ପାଇଁ। ବହୁତ ଧନ୍ୟବାଦ, ନମସ୍କାର।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, କେନ୍ଦ୍ରମନ୍ତ୍ରୀ ବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁଭଳି ଭାବରେ କହୁଥିଲେ ଯେ ଯେଉଁ ତିନିଦିନିଆ ଗସ୍ତ ରହିଛି ଏବଂ ତା ମଧ୍ୟରେ କ'ଣ ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସେ ରାୟଗଡ଼ା ଗସ୍ତରେ ଯିବେ। ତେବେ ଯେଉଁଭଳି ଭାବରେ ସେ କହୁଥିଲେ, ରାୟଗଡ଼ା, କୋରାପୁଟ ବା ବଲାଙ୍ଗୀର ଏଇ ଯେଉଁ ଲୋକମାନେ ରହିଛନ୍ତି, ସେଠାରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେମାନଙ୍କର କେମିତି ଉନ୍ନତିକରଣ କରାଯିବ, ସେ ନେଇକି ଯାହା ସଂକଳ୍ପ ନିଆଯାଇଛି ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ସେ ଦିଗରେ ଗୁରୁତ୍ୱ ଦେବେ। ଏହା ବାଦ ଯେଉଁ କଥା କହୁଥିଲେ ଯେ ଯେଉଁ ରହିଛି, ଯେଉଁ ଜାଗାରେ ବିକାଶ ହେଇପାରି ନାହିଁ, ଯେମିତିକି ରେଲୱେ ଷ୍ଟେସନ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ଯେଉଁଠି ବିକାଶ ହେଇପାରେ ସେଠି ବିକାଶ କେମିତି ପହଞ୍ଚିବ, ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ସେ ଦିଗ ପ୍ରତି ଧ୍ୟାନ ଦିଆଯିବ। ତ ବର୍ତ୍ତମାନ ସମୟରେ ରାୟଗଡ଼ା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ, ଯାହା ସେ ତାଙ୍କର ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ପ୍ରତିକ୍ରିୟା ମଧ୍ୟ ସୂଚନା ଦେଉଥିଲେ ଯେ ରାୟଗଡ଼ା ଅଭିମୁଖେ ସେ ଯାତ୍ରା କରିବେ।